ଲଗଉଛନ୍ତି ସେମାନେ ଆଗ ପଛ କିଛି ସମସ୍ତେ ଟିକେ ପରସ୍ପର ଠିଆ ହେଇ ପଡନା ଲଗଉଛନ୍ତି ନା, ପୁରା ସେଥିପାଇଁ ପୋଡ଼ି ଯାଉଛି। ହ୍ୟାଲୋ।
ଓହୋ, ତୁ ପାଖରେ ଠିଆ ବଇଛି ବୋଲି ମୁଁ ଟିକେ ପୁରା ଦେଖାଯାଉଛି।
ରିଫ୍ଲେକ୍ଟ ମାରୁଛି ଡ୍ରେସ୍।
ଭାଉଜ ଆସନ୍ତି।
ଭିଡ଼ିଓଟା ବନେଇବି ଖାଲି ଏଇଠି ଗେଞ୍ଜି ହଉଛି। ତ୍ରିଭୁଜଟା ବନେଇକି ନେଇଛି ଠିକାନାରେ। ସେ ଲାଗିଛି ଟି ଟିଭି, ଚାଲନ୍ତୁ ସେଇ ଟିଭି ଆଗରେ ଟିକେ ହାଲ ହାଲ। ନାଇଁ, ଯିବାନି, ଲାଜ ଲାଗୁଛି। ଯିବାକୁ ପଡୁଛି। ଏବେ ଯାଏ ଆମେ ବହୁତ କମ ଚାଲିଛୁ। Hi all, I'm Archu. Welcome to my YouTube channel Crazy Archu. तो फ्रेंड्स, आप लोग सभी कैसे हो? बढ़िया ଥିବ, ବହୁତ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। ମୋର ଖାଲି ଗୋଳମାଳିଆ ବ୍ଲଗ୍ ତ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ହିଙ୍ଗୁଳା ଯାତ୍ରା, ଆମ ତାଳଚେରବାସୀଙ୍କ ପାଇଁ ବହୁତ ବଡ଼ ଦିନ। ତ ଆଗରୁ ଯେମିତି ମୁଁ ତୁମକୁ କହିଥିଲି କି ସକାଳୁ ଯାଇକି ଦର୍ଶନ କରିକି ଆସିବ, ତ ସେଥିପାଇଁ ଆମେ ସକାଳୁ ବାହାରିକି ରେଡ଼ି ହେଇସାରିଛୁ। ତ ମୁଁ ବ୍ଲଗ୍ ଚକରରେ ସକାଳ ହେଇଯାଉଛି। ତ ମୁଁ ଏବେ ଜଲ୍ଦି ବାହାରିକି ଯିବି ଏଇଠୁ, କ'ଣ ପାଇଁ ନା ଗୋପାଳ ପ୍ରସାଦ ଟିକେ ଦୂର ହେବ, 17-18 କିଲୋମିଟର ସମଥିଙ୍ଗ ହେବ ଏଇଠୁ ଆମ ଘରଠୁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା, ମାଆଙ୍କୁ ଦର୍ଶନ କରିବା, ସକାଳୁ ସକାଳୁ ଦର୍ଶନ କରିବା। ଆଉ ଆଜି ଦିନଟା କେମିତି ଯାଉଛି ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେବି। ଆପଣ ମସ୍ତ ଯୋଡ଼ିକି ରହିଥାନ୍ତୁ ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ, ମସ୍ତ ଲାଗିବ। ମୁଁ ୱେଟ୍ ଦେଇକି କହୁଛି, ପୁରା ମସ୍ତ ଲାଗିବ। ଲାଷ୍ଟ ଯାଏ ଦେଖ। ବାଏ ବାଏ ନାଇଁ, କମ୍ ୱିଥ୍ ମି। ଆଉ ହଁ, ମୁଁ କହିବାକୁ ଭୁଲିଗଲି, ମୋ ନୂଆ ଡ୍ରେସ୍। ସମସ୍ତେ ପୁରା ନୂଆ ପିନ୍ଧିଛୁ, ମୋ ଦିଦି ବି ନୂଆ ପିନ୍ଧିଛି, ମୁଁ ବି ପିନ୍ଧିଛି, ପୁରା ନୂଆ ନୂଆ।
ଦେଖନ୍ତୁ, ସମସ୍ତେ ଆସିଲେଣି ସକାଳୁ। ଆମେ ଭାବିଲୁ ଆମେ ଟିକେ ହେରା ଲୋକ ଟିନେ ଯେ ସକାଳୁ ସକାଳୁ ଆମେ ଯାଉଛୁ ଭାରି। ଦେଖିଲାକୁ 3:30ରୁ ଲୋକ ଗଲେଣି, ମାନେ ଲେଟ୍। ଏ ଅର୍ଚୁ ପାଇଁ ସବୁବେଳେ ଲେଟ୍।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଯେ
ଜବରଦସ୍ତି।
ଇଏ ବାଳ ଗୋଟେ ଲଗେଇଛି ତମର। ଦେଖନ୍ତୁ କେତେ ଗାଡ଼ି। ମୁଁ ଭାବୁଥିଲି ଆମେ ସକାଳୁ ହେଇଯିବା। ଆରଥର ଆଉ ଟିକେ ଜଲ୍ଦି ବାହାରିକି ଆସିଥିଲୁ, ଏଥର ବହୁତ ଟିକେ ଲେଟ୍ ହେଇଗଲା। ଆଉ କେତେ ଗାଡ଼ି ଦେଖନ୍ତୁ, ଅଲରେଡ଼ି କେତେ ଗାଡ଼ି ଆସିକି ଦର୍ଶନ କରିକି ଅଲରେଡ଼ି ଯାଇସାରିଲେଣି। ତୁ କିରା କରୁଛୁ? ମୋର ଭୁଲ ନା ତମ ବୋପା ବାଇଶରେ ବାନ୍ଧୁ। ଏ ରହ ଟିକେ ଘୁଞ୍ଚି ଆଡ଼େ ପୁରା ଆଡ଼େ ଟିକେ ଘୁଞ୍ଚୁ। ଏପଟୁ ଭିଡ଼ିଓଟା ବନେଇବି ଖାଲି ଏଇଠି ଗେଞ୍ଜି ହଉଛି। ତ୍ରିଭୁଜଟା ବନେଇକି ନେଇଛି ଠିକାନାରେ। କେମିତି ଲାଗୁଛି? ଏଇଠି ମା ବାଟ ମଙ୍ଗଳା ଅଛନ୍ତି, ଆସିଲା ବେଳେ ଦର୍ଶନ କରିବା। ଏବେ ଆସ, ଚାଲନ୍ତୁ ସିଆଡ଼େ ଦର୍ଶନ ସାରିଲା, ହଁ କି ନାଇଁ?
ଫାଷ୍ଟ ବାଟ ମଙ୍ଗଳାକୁ ଦର୍ଶନ କରନ୍ତୁ।
ହଁ। ଏଇଠି ଯେଉଁମାନଙ୍କର ମାନସିକ ଥାଏ, ସେଇଠି ସବୁ ଇଏ କରିକି ପୂଜା କରିକି ନଣ୍ଡା ହୁଅନ୍ତି। ଆଉ ମାନେ ସକାଳୁ ସକାଳୁ ଆସିଛୁ, ତା ବି ମାନେ କାଲି ବର୍ଷା ହେଇଥିଲା ବୋଲି ମାନେ ବାୟୁମଣ୍ଡଳ ପୁରା ଇଏ ଅଛି, ମାନେ କ'ଣ କହୁଛି ସେଟା କୁହନ୍ତି, ଆର୍ଦ୍ରତା ଅଛି, ବହୁତ ବଢ଼ିଆ ଲାଗୁଛି ବୋଲି ଆମେ ଆରାମସେ ଚାଲିକି ଆସିକି ଯାଇପାରୁଛୁ। କିନ୍ତୁ ଯଦି ମାନେ ଇଏ ହୁଅନ୍ତା, କିରା ଇରାବାଳା କହୁଛି କି ବ୍ଲଗ ବନଉଛି ମୁଁ, ଯଦି ମାନେ ଖରା ହୁଅନ୍ତା, ବାପ ନା ଆସିନଥାନ୍ତା। କେ କେ ସିଂ।
ବାପ ନା।
କେ କେ ସିଂ। ମନ୍ଦିର ଆସି ସାରିଲୁଣି, ମନ୍ଦିର ପାଖକୁ ପୁରା।
ତମେ?
ହଁ, ଏଇଠି। ତ ଏଇଠି ଅଛି ମାଆଙ୍କ ଦ୍ୱାର, ମୁଖ୍ୟ ଦ୍ୱାର ମନ୍ଦିରକୁ ଯିବା ପାଇଁ। କିନ୍ତୁ ଆମେ ଯିବୁ ମା ଯେଉଁଠି ଉଭା ହେଇଛନ୍ତି ସେଠିକି ଯିବୁ, ଦର୍ଶନ କରିକି ଫାଷ୍ଟ ଆସିବୁ, ତାପରେ ମନ୍ଦିର ଯିବୁ। କେମିତି ଲାଗିଲା? ଆଉ ପେସେନ୍ସ ଅଛି ଚାଲିବାର?
ହଁ।
ତଥାପି ଏଥର ମା ବହୁତ ପାଖରେ ଉଭା ହେଇଛନ୍ତି, ଆଗରୁ ତ ବହୁତ ଦୂର ଦୂର ଉଭା ହେଉଥିଲେ। ଆମେ 6ଟାରୁ ଚାଲୁଛୁ ଯେ 6:30 ହେଲାଣି। ଫାଇନାଲି ଏତେ ଚାଲି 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 ମା ଜଣେ ଉଭା ହେଇଛନ୍ତି, ସେଇ ଜାଗାକୁ ଆସିଲୁ। ତ ଏଇଟା ହେଉଛି କେଉଁ ଛକ ମୁଁ ବି ଜାଣିନି, ବାକି ଏଇ ଛକରେ ଅଛନ୍ତି, ସେପଟେ ମା ଉଭା ହେଇଛନ୍ତି, ଯିବା। ଯେଉଁ ଆରଥର ଆସିଥିଲେ ଏଇଗୁଡ଼ା ଦେଖାଉଥିଲି କି ନାଇଁ? ଆରଥର ମାନେ ଏଇ କିଛି ଦିନ ତଳେ ଯେଉଁ ଆସିଥିଲେ ଏଇଗୁଡ଼ା ସବୁ ଫାଙ୍କା ଥିଲା, ଏବେ ପୁରା ଫୁଲଫିଲ୍ ହେଇସାରିଲାଣି। ଆଉ ପୁରା ମାଆଙ୍କ ପୂଜା ପୁରା 9 ଦିନ ଯାଏ ଧରିକି ହେବ, ମାନେ ଆଉ ଟିକେ ଭଲସେ ହେବ। ଏଇଆଡ଼େ ଚାଲେ, କ'ଣ ଫଟୋ ଉଠେଇବୁ?
ବସେଇ ଦେ ଘୁଷାଲ।
ମାଙ୍କ ପାଖକୁ ଏବେ ଆମେ ଯିବୁ। ତ ଦେଖ, ଏପଟେ ପୁରା ଲାଇନ୍ ଲାଗିଛି। ମୁଁ ଏ ଭିତରେ କୋଉଠି ଗଳିକି ପଳେଇବି। ଆଉ ମା ସେପଟେ ଉଭା ଅଛନ୍ତି। ଦେଖନ୍ତୁ, ଏଠି ପୁରା ପଣା ପାଣି ସମସ୍ତେ ଦେଉଛନ୍ତି। ତ ଦୀପ ମୋତେ ସେପଟେ ଲଗେଇବାକୁ ପଡ଼ିବ। କେତେ ପଣା ପାଣି ଦେଇଛନ୍ତି। ମାନେ ପଣା କହିଲେ ଠାକୁରଙ୍କୁ ଖତରେ ଲିପିକି ଗୋଟେ ଦିଆଯାଏ। ସବୁ ପ୍ରକାରର ମାନେ ଗୁଡ଼, ପାଣି, କଦଳୀ ସବୁ ଇଏ କରିକି ଭୋଗ କରିକି ଦିଆଯାଏ। ସବୁ କରାହେଇଛି, ମାଆଙ୍କୁ ଦିଆଯାଇଛି। ଭାଇ, ଏବେ ଗୋଟେ ଲେଡ଼ିଜ୍ର ନିଆଁ ଲାଗିଯାଇଥିଲା, ଭଗବାନ। ଆକ୍ଚୁଆଲି ଏଇଠି ଯେଉଁ ଲଗାଉଛନ୍ତି, ସେମାନେ ଆଗ ପଛ କିଛି ସମସ୍ତେ ଟିକେ ପରସ୍ପର ଠିଆ ହେଇ ପଡନା ଲଗାଉଛନ୍ତି ନା, ପୁରା ସେଥିପାଇଁ ପୋଡ଼ି ଯାଉଛି। ଭାଇ, ଏ ପଥର ପାଇଁ ଚାଲି ହଉନି। ଏଇଠୁ ଏତିକି ଆସିଲା ବେଳକୁ ଜୀବନ ବାହାରି ପଡୁଛି ପୁରା। ମାନେ ସେଇଠି ପୁରା ନିଆଁ ଲାଗିଲା, ବହୁତ ଦେଖିଛୁ କି ନାହିଁ ଭାଇ? ସେ କେତେ କାଉଳି ହେଇକି ଦୌଡ଼ୁଥିଲା, ଡର ଲାଗିଲା ଦେଖିକି। ଆକ୍ଚୁଆଲି ସେଠି ଯେଉଁ ଦୀପ ଜଳୁଛନ୍ତି, ଗୋଟେ ପରେ ଗୋଟେ ସେ ପାଖାପାଖି ହେଇକି ଲଗାଉଛନ୍ତି ବୋଲି ନିଆଁ ଲାଗିଯାଉଛି। ମାନେ ପଛପଟେ ଯିଏ ଧରିଥିବ ତା ନିଆଁ ଲାଗିଯାଉଛି ଅପୋଜିଟ୍ ବାଲାରେ, ସେଥିପାଇଁ ନିଆଁ ଲାଗିଗଲା ବାଳ। ଏତେ ବଡ଼ ଲମ୍ବା ଲାଇନ୍ ଲାଗିଥିଲା ବୋଲି ମୁଁ ଏ ମଝିରେ ଗଳିକି ଗଲି ଭାରି ମାଙ୍କୁ ଦର୍ଶନ କରିବା ପାଇଁ। ମାନେ ଅନ୍ନପ୍ରସାଦର ଅନ୍ନ ବି ଦିଆ ହେଇନି ଯାକେ, ମାନେ ରେଡ଼ି କରାହଉଛି ବୋଧେ ଆଉ ନା। ଏଇଠି ତ ଆପଣ ଦେଖିଲେ ଭୋଜନ ମାର୍ଗର ପୁରା ସେଟଅପ୍ ଅଛି, ଷ୍ଟେଜ୍ ସେଟଅପ୍। ତ ମାନେ ମନ୍ଦିର ପାଖରେ ବି ଆହୁରି ସେଟଅପ୍ ଥିବ, ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ନେଇକି, ଠିକ୍ ଅଛି? ଯଦି ଆଜି ନ ଦେଖେଇ ପାଇଲେ ଆଉ ଦିନେ ବି ତ ପୁଣି ସାଙ୍ଗମାନଙ୍କ ସହିତ ଆସିବି, ସେତେବେଳେ ଦେଖେଇବି, ଠିକ୍ ଅଛି? ଅନ୍ନ ଛତ୍ର ଖୋଲି ଦେଇଛନ୍ତି, ସେଠି ଅନ୍ନ କ'ଣ ବାଣ୍ଟିବା ଷ୍ଟାର୍ଟ କରିନାହାନ୍ତି। ମାଗଣା ସ୍ୱାସ୍ଥ୍ୟ ଶିବିରର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଯଦି କାହାର କିଛି ଥିଲା ହେଲା, ଆସିକି ଟିକେ ଦେଖିପାରିବ। ଜେବିଆର୍ ହସ୍ପିଟାଲ ତରଫରୁ। ଜେବିଆର୍ ହସ୍ପିଟାଲ କେଉଁଠି ଅଛି କହିଲୁ? ଆମ ଏରିଆରେ ପା। ଏଇଠିକି ଗଲେ କ'ଣ ହେଲା? ବଡ଼ ମା କିଛି ଯାଇନି। ଯେତେବେଳେ ଭ୍ଲଗ୍ କରୁଛି, ସେତେବେଳେ କୋଉ ସାଙ୍ଗସାଥି ଦେଖାଉନାହାନ୍ତି। ଭ୍ଲଗ୍ଟା ଏଣ୍ଡ କଲାବେଳେ ଯିଏ ହେଲେ ଯୋଉ ଡାକୁଛି, ହଜୁ ହଜୁ।
ଗୋଟେ 20 ଟଙ୍କା, 100 ଟଙ୍କାରେ ପାଞ୍ଚଟା। ହରେକ ମାଲ 20 ଟଙ୍କା, ଯାହା ନେବ 20 ଟଙ୍କା, ଗୋଟେ 20 ଟଙ୍କା, 100 ଟଙ୍କାରେ ପାଞ୍ଚଟା, 100 ଟଙ୍କାରେ ପାଞ୍ଚଟା।
100 ଟଙ୍କାରେ ପାଞ୍ଚଟା।
ଯାହା ନେବ 20 ଟଙ୍କା, ଗୋଟେ 20 ଟଙ୍କା, 100 ଟଙ୍କାରେ ପାଞ୍ଚଟା। ହରେକ ମାଲ 20 ଟଙ୍କା, ଯାହା ନେବ 20 ଟଙ୍କାରେ
ଯେତେ ଯାହା ହେଲେ ବି ଦିଦି ହେଉଛି ଝିଅ ପିଲା ନା, ମୁଁ ବି ଝିଅ ପିଲା, କିନ୍ତୁ ମୋତେ ଏତେ ସପିଂ କରିବା ପାଇଁ ପସନ୍ଦ ନାହିଁ। ଦିଦି ଯେତେ ସପିଂ କରେ, ତଥାପି ଯାଇକିନା ଏଠି କପ୍ କିଣି ପକେଇଲା 100 ଟଙ୍କାରେ ପାଞ୍ଚଟା। ଯେମିତି ଘର କଳାରେ ଜିନିଷ କିଣିଲା କି କପ୍ କିଣିଲା, କିନ୍ତୁ ମୁଁ କିଣିଲି ପାନିଆଟେ। ମୋ ପାଇଁ ପାନିଆ। କ'ଣ ପାଇଁ ନା ସମସ୍ତେ ସମସ୍ତ ନିଜ ନିଜ ପାନିଆ ରଖିଛନ୍ତି। ମୋ ପାନିଆଟା ମୁଁ ଆଜି କିଣିଦେବି, କାଲିକି ପାଇବିନି ଘରେ। ତ ଯେଉଁଟାକି ବହୁତ ଅସୁବିଧା ହୁଏ ମୋତେ କୁଣ୍ଡେଇ କାଣ୍ଡେଇ ହେବା ପାଇଁ। ବହୁତ ହୁଡ଼ାହୁଡ଼ି ହେଇକି ସମସ୍ତଙ୍କଠୁ ଆଣେ। ଆଉ ଦେଖନ୍ତୁ, ପାଣି ଏବେ ଦେବା ଷ୍ଟାର୍ଟ କରିଦେଲେନି। ସେତେବେଳେ ଆମେ କହୁଥିଲେ କେହି ଦେଉନାହାନ୍ତି କ'ଣ। ତ ସବୁଆଡ଼େ ତ ଷ୍ଟଲ୍ ତ ଲାଗିଛି, ବାକି ଦେବା ଷ୍ଟାର୍ଟ କରିନାହାନ୍ତି। କ'ଣ ମାନେ ବହୁତ ସକାଳ ଅଛି, ସେତେବେଳୁ ସବୁଆଡ଼େ ରାନ୍ଧା ରାନ୍ଧି ଚାଲିଛି ସବୁଆଡ଼େ। କେତେ ଦେବା? ଷ୍ଟାର୍ଟ ହେଇଗଲା ଆମର ଅନ୍ନ ଛତ୍ରକୁ ଆସିବା। ଆମେ ଯାଉଥିଲୁ, ସେଠୁ ଫେରି ଆସିଲୁ। କ'ଣ ପାଇଁ ନା ଏଇଟା ସବୁ ଆମ କଲୋନୀ ତରଫରୁ ଦେଉଥିଲେ। ଏଇ କଲୋନୀ ପିଲାମାନେ ଥିଲେ ତ ବହୁତ ଦୂର ଦେଉଥିଲେ, ବାଢ଼ୁଥିଲେ। ଆଉ ପଳେଇଲୁ। ନହେଲେ ଖାଇବ ଯେତିକି, ଖାଇବ ଯେତିକି। डायरेक्ट आइला हरी। ढूंढते ढूंढते यहाँ आ गए हम। ସବୁ ଜାଗାରେ ଥିଲା, ବାକି ଏଟା କ'ଣ ଲାଇନ୍ କରିଦିଆଯାଇଛି ନା କ'ଣ? ଏବେ ଲାଇନ୍ କରିଦିଆ, ଝାଳ ନାଳ ଫୁଟିଯିବ ଯେ ଖାଇଲା ବେଳେ ନା। ତାହେଲେ ଆମେ ଆଉ କୋଉଠି ଖାଇବା?
ନାଇଁ ବା, ଗୋଟେ ଖାଇଦେବା, ଭଲ ଭଲ ଅଛି ଖାଇବା। ସେଇଠି ମନ୍ଦିର ପାଖାପାଖି ତ କେତେ ଥିବ, ଚାଲେ। ଏଇଠି ରହିଲା ମାନେ ପୁରୀ, ଉପମା, ଇଟଲି, ତରକାରୀ। ଆଉ କେମିତି ହେଇଛି କହୁଛି ବ୍ରେକଫାଷ୍ଟ ପୁରୀ ଉପମା ଦେଖିନା लगा खा के?
ମନ୍ଦିର ତ ଘଣ୍ଟାଟେ ଆଉ।
अच्छा लगा और क्या लगा और क्या? और कुछ नहीं खाओगे? मैं भात खाऊंगा, चावल चावल खाऊंगी, ଖାଇ ମାନେ ଅନ୍ନ ପ୍ରସାଦ ଖାଇ। ଆମର ବ୍ରେକଫାଷ୍ଟ ଗଲା, ଲଞ୍ଚ କରିବା, ତାପରେ ପୁଣି ଡିନର କରିବା। କେତେ କ'ଣ ଅଛି ଅଛି ଯେ ମୁଁ ଯିବିନି ଏବେ, କରିବିନି। ଏଇ ଖୁଣିବା ଖାଇକି ଆଇଲେ ସାଙ୍ଗେ ସାଙ୍ଗେ କିଣିବି ଯଦି ବାନ୍ତି ହେଇଯାଉନି। ଡେଲି ଆମେ ମାଆଙ୍କ ପାଖକୁ ପହଞ୍ଚିଗଲୁ। ଗଲାବେଳେ କେତେ ରାସ୍ତା ଲାଗୁଥିଲା, ଆଇଲା ବେଳକୁ ଲୋକ ଜାଣିପାରିଲୁ। ଦେଖ, ତେଢ଼ା ମେଢ଼ା ତିଲକ ଲଗେଇଛି ମୁଁ ଆଜି। ଦେଖନ୍ତୁ, 2 ଦିନ ଭିତରେ କେତେ କଭର ଅପ୍ କରିଦେଲେ, ଚାରିଆଡ଼େ ଖାଲି ଟେଣ୍ଟ ବାଡ଼େଇ ଦେଇଛନ୍ତି। ଆପଣଙ୍କୁ ଆସିଥିଲେ ଦିନ ପୂର୍ବରୁ ଦେଖିଥିବେ ଆପଣ। ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା କରାଯାଇଛି। ପୁରା ଏରିଆଟା ବୁଲିକି ଯିବା ପାଇଁ ଆଉ ପେସେନ୍ସ ନାହିଁ ମୋ ପାଖରେ, କାହିଁକିନା ଆମେ ସେତେ ବାଟରୁ ଚାଲି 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 ଯାଇଥିଲୁ। ମା ଯେଉଁଠି ଉଭା ହେଇଥିଲେ ସେଇଠିକି, ସେଇଠୁ ପୁଣି ମିନିମମ୍ 3-4 କିଲୋମିଟର ଭିତରେ ଚାଲା ଚାଲି ଚାଲିଛି। ତ ମାନେ ଗାଡ଼ି ଷ୍ଟାଣ୍ଡରୁ ନେଇକି ଯାଇ ହେଲା। ତ ଏବେ ମାନେ ଯାହା ସବୁ ରାସ୍ତାରେ ପଡ଼ିଲା ସବୁ ସେତିକି ଦେଖିପାରିବି, ଆଉ କିଛି ହେଇପାରିବନି, କାରଣ ବହୁତ କଷ୍ଟ କାଠିନ୍ୟ ପାଠ ହେଇଯାଉଛି ମୋ ପାଇଁ। ଯେହେତୁ ଆଜି ପୂଜା ବହୁତ ଭିଡ଼ ରହିବ, ସେ ମାଆଙ୍କ ପାଖକୁ ପୁରା ଯାଇକି ଦର୍ଶନ କରିବାର ଇଏ ନାହିଁ, ତ ନର୍ମାଲ ବାହାରୁ ହିଁ ଦର୍ଶନ କରିଲି। ଭିଡ଼ିଓରେ ଆସିଛି କି ନାହିଁ ମୁଁ ଜାଣିନି, ଭିଡ଼ିଓଟା ପୋଷ୍ଟ କଲେ ଜଣାପଡ଼ିବ। ମୋ ସାଙ୍ଗ ଯାତ୍ରାରେ ଦେଖା ହେଲେ ମୋ ସାଙ୍ଗ।
ଆଶା ରଖାଯାଇଛି ଆପଣମାନଙ୍କର ସାହାଯ୍ୟ ସହଯୋଗରେ।
ଏ ଖାଲି ଫଟୋ ଉଠାରେ ବ୍ୟସ୍ତ।
ସଫଳ ହେଉ ଏ ବର୍ଷ 2000।
ଚାଲି ଚାଲି ପୁରା ଗୋଡ଼ ହାତ ପେନ୍। ତ ପୁରା ଏରିଆର ମୁଁ ଭିଡ଼ିଓ ବନେଇ ପାରିବିନି, ଯାହା ବି ଯେତିକି ବନେଇଛି ସେତିକି ଦେଖ। ତ ଘରକୁ ଯିବୁ ଆମେ। ବାଏ। ପଳେଇଲା। ଆମ ବେଳକୁ ଲାଇନ୍ ନଥିଲା, ଏବେ ଦେଖନ୍ତୁ କେଡ଼େ ବଡ଼ ଲାଇନ୍। ଆଉ ଇଏ ମୋ ସାଙ୍ଗ, ସେ ଲାଗିଛି ଟି ଟିଭି। ଚାଲନ୍ତୁ ସେଇ ଟିଭି ଆଗରେ ଟିକେ ହାଲ ହାଲ। ନାଇଁ, ଯିବାନି, ଲାଜ କରୁଛନ୍ତି। ମାନେ ଆମେ ସେତେବେଳେ ଯାଇକି ରେଷ୍ଟ କରୁଥିଲୁ ଆଉ ବହୁତ ବଢ଼ିଆ ଲାଗୁଛି ବୁଲିକି, ବହୁତ ବଢ଼ିଆ ଲାଗୁଛି ବୁଲିକି। ଏବେ ଆମେ ଯାଉଛୁ, ଘରକୁ ଯିବୁ। ଚାଲ ଯେ ରାସ୍ତାରେ ଖାଇ ଖାଇ ଯିବା, ଆମ ପ୍ରସାଦ ବାକି ଅଛି। ଦିଦି, କେମିତି ଲାଗୁଛି? ଆମେ ସେତେବେଳେ ଆସିଲା ବେଳେ ଗଡ଼ି ଆସୁଥିଲେ ରାସ୍ତାରେ, ଏବେ ଗଲାବେଳକୁ ପାଣିରେ ଗଲା ଭଳି ଲାଗିବ।
ପୁଣି ଅବ୍ୟବସ୍ଥା ଦେଖା ବିଷୟ
ତ ଏପଟୁ ଗୋଟେ ରାସ୍ତା ଅଛି ହେଲା, ସେପଟେ ଗଲେ ସବୁ ଗେମ୍ ଜୋନ୍ ସେପଟେ ଅଛି ସବୁ। ଏ ଭିତରେ ସବୁ ମାନେ ଦୋକାନ ବଜାର ବି ଅଛି। ବାହାରେ ତ ସବୁ ଦୋକାନ ବଜାର ରହୁଛି, କିନ୍ତୁ ଭିତରେ ପୁରା ସେଟଅପ୍ ଲାଗିଛି। ସେପଟ ସାଇଡ଼୍ରେ ଷ୍ଟେଜ୍ ବି ଅଛି, ପରଫର୍ମାନ୍ସ ହେବ, ଡ୍ୟାନ୍ସ ପରଫର୍ମାନ୍ସ, ସଙ୍ଗୀତ ହେବ, ସବୁ ହେବ। ହଁ, ଫୁଡ଼ କୋର୍ଟ ଆଉ ଯେଉଁ ସବୁ ଏପଟେ ପା ବସିଥିଲେ, ସେଇଠି ସବୁ ଖେଳିବାର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା। ତ ଏଇଟା ତ ଆମେ ଆଜି ଖେଳିପାରିବାନି, କିଛି କରିପାରିବାନି। ଯେଉଁଦିନ ଆମେ ନେକ୍ସଟ ଟାଇମ୍ ଆସିବୁ ସନ୍ଧ୍ୟା ଟାଇମ୍ରେ, ସେତେବେଳେ ଯାଇକିନା ଖେଳିବୁ ହେଲା। ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ଆସିବ, ଇଏ କରିବ, ସେତେବେଳେ ହିଁ ଖେଳିବ ହେଲା। ସାଙ୍ଗସାଥି ଆଉ ଦିନେ ଆସିବୁ ଆମେ। ଏବେ ଖରା ଷ୍ଟାର୍ଟ ହେଇସାରିଲାଣି।
ଅନେଇ ହଉନି ରେ।
ଇଏ ହେଲା ଦେଖନ୍ତୁ ଷ୍ଟେଜ୍ ପରଫର୍ମାନ୍ସର ଇଏ।
ସନ୍ଧ୍ୟା ଭିତରେ ଏଇଟା ହେଇଯିବ।
ସବୁ ସନ୍ଧ୍ୟା ଭିତରେ ହେଇଯିବ। କେତେ ଝାଳ, ମୁଁ ଚାଲି ପାରୁନି। ଆ ଚକ୍କରରେ ମୋତେ ବି ରହି ରହି ଯିବାକୁ ପଡୁଛି। ଏବେ ଯାଏ ଆମେ ବହୁତ କମ୍ ରାସ୍ତା ଚାଲିଛୁ। ଦିଦି ଯାଉଛି ଘୋଳ ଦହି ଆଣିବା ପାଇଁ। ରହ ଦହି ପାଣି। କାଇଁ ଆଉ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଭେରି ଗୁଡ୍ ଇଭିନିଂ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ନମସ୍କାର।
ଇଏ ହେଉଛନ୍ତି ମହେଶ ଭାଇ, ଚିହ୍ନିଥିବ।
ଇଏ ହେଉଛନ୍ତି ଆମର ଦେଖିଦେଲେ ତ ପୁରା ଭିୟୁସ୍ ହେଲା, ଆଉ କ'ଣ?
ଗୋରା ଦେଖାଯାଉଛି।
ଏ ମାଲୋ।
ଓହୋ, ତୁ ପାଖରେ ଠିଆ ବଇଛି ବୋଲି ମୁଁ ଟିକେ ଗୋରା ଦେଖାଯାଉଛି।
ରିଫ୍ଲେକ୍ଟ ମାରୁଛି ଡ୍ରେସ୍।
ଭାଉଜ ଆସନ୍ତି।
ଆମର ଈଶ୍ୱର ଭାଇଙ୍କର ପୁଅଟିଏ। ଇଏ ଆମର ଝିଅ। ଝିଅ, ଆମେ ଆସିଲା ବେଳେ ଈଶ୍ୱର ଭାଇ ଦେଖା ହେଇଥିଲେ। ମୋତେ ଡାକୁଛନ୍ତି, "ଅର୍ଜୁ, ଅର୍ଜୁ, ଅର୍ଜୁ।" ମୁଁ କହିଲି, କିଏ ଚିଲଉଛି? ନହେଲେ ଈଶ୍ୱର ଭାଇ। ତ ତାଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ବହୁତ ହେଲୁ। ଭାଉଜଙ୍କ ସହିତ ଦେଖା ହେଲା, କଥାବାର୍ତ୍ତା ହେଲୁ। ତ ସେଇ କଥାବାର୍ତ୍ତାରେ ଆମେ ମା ବାଟ ମଙ୍ଗଳାକୁ ଦର୍ଶନ କରିନୁ, ପଳେଇ ଆସିଛୁ ଟିକେ ଆଗକୁ। ତ କୌଣସି କଥା ନାହିଁ, ନେକ୍ସଟ ଟାଇମ୍ ଆସିଲେ ମା ବାଟ ମଙ୍ଗଳାକୁ ଦର୍ଶନ କରିଦେବୁ। କେମିତି ଲାଗିଲା ହେଲେ ଆଜିର ଦିନଟା? ଭଲ ଲାଗିଲା, ଭଲ ଲାଗିଲା। ମୁଁ ପୁରା ମୋ ହ୍ୱାଇଟ୍ ଡ୍ରେସ୍ରେ ରିଫ୍ଲେକ୍ଟ ମାରୁଛି। ମୁଁ ୟେଲୋ ୟେଲୋ ହେଉଛି ଗାଡ଼ି ପାର୍କ। ସକାଳୁ ବୋଲେ ଏତିକି ହେଇଛି ପାର୍କିଂ। ଟେନସନ୍ ଲାଗୁଛି, ଆମ ଗାଡ଼ିଟା ମିଳିବ କି ନାହିଁ କେଜାଣି। ମୋ ଗାଡ଼ି କେତେ ଖୋଜି ଖୋଜି ତାପରେ ଯାଇକି ମିଳିଲା। ଦିଦି ଯାଇଛି ସେଇଠୁ ଆଣିବା ପାଇଁ ସରବତ।